ଜୟ ଲିଙ୍ଗରାଜ। ଆପଣ ଦେଖୁଛନ୍ତି ରାତି 10ଟା ସମୟରେ ଲିଙ୍ଗରାଜ ମନ୍ଦିର ସାମ୍ନାର ଦୃଶ୍ୟ। ଏ ହେଲା ସିଂହଦ୍ୱାର। ସିଂହଦ୍ୱାର ବାଁ ପଟଟା, ସିଂହଦ୍ୱାରକୁ ସାମ୍ନା କଲେ ଡାହାଣ ପଟଟା। ଲିଙ୍ଗରାଜ ମନ୍ଦିରର ଏ ହେଲା ମେଘନାଦ ପାଚେରୀ। ଲିଙ୍ଗରାଜ ମନ୍ଦିର ସାମ୍ନାର ପାର୍କ। ଲିଙ୍ଗରାଜ ମନ୍ଦିରର ସାମ୍ନାରେ ଥିବା ପାର୍କ ଆପଣମାନେ ଦେଖୁଛନ୍ତି। ଏଟା ସିଂହଦ୍ୱାରର ସିଂହର ସାମ୍ନା ପଟର ଦୃଶ୍ୟ ଦେଖାଉଛି। ତଳେ ଏସବୁ ଫୁଲ ଗଛ ଲାଗିଛି। ଏଇଟା ଆପଣଙ୍କୁ ଲନ୍, ସୁନ୍ଦର ଲନ୍ ଏଠି ହେଇଛି। ସିଂହଦ୍ୱାର ସାମ୍ନାରେ ସୁନ୍ଦର ଲନ୍ ହେଇଛି। ଟୋଟାଲି ଯେଉଁ ଦେଖାଯାଉଛି ଆପଣଙ୍କୁ ଆଗକୁ ମଧ୍ୟ, ସେଇଟା ସବୁ ଲିଙ୍ଗରାଜ ସାମ୍ନାର ସେ ଦୃଶ୍ୟ। ଗଛ ସବୁ ଲାଗିଛି ଟପରେ। ଆପଣ ଦେଖୁଛନ୍ତି ସେ ବ୍ୟାରିକେଡ଼ ଲାଗିଛି। ସେ ବ୍ୟାରିକେଡ଼ ପଛପଟେ ହେଲା ଦେବୀ ପାଦହରା ପୁଷ୍କରଣୀ। ଏଇଠି ଦେଖୁନ୍ତୁ, ବେଞ୍ଚ ସବୁ ପଡ଼ିଛି ଲୋକମାନେ ବସିବା ପାଇଁ, ମର୍ଣ୍ଣିଂ ୱାକ୍ କରିବା ପାଇଁ ପ୍ରକୃଷ୍ଟ ଜାଗା। ଏଠି ବି ଗୋଟେ ଚାନ୍ଦିନୀ ବା ପିଣ୍ଡି ହେଇଛି ଲୋକମାନେ ବସା ବସି କରିବା ପାଇଁ। ପାର୍କ, ଟୋଟାଲି ପାର୍କଟା ମୁଁ ଦେଖାଉଛି। ଲିଙ୍ଗରାଜ ମନ୍ଦିର ସାମ୍ନା ପଟୁ ଏଇ ଯେଉଁ ଆପଣ ଦେଖୁଛନ୍ତି, ମୁଁ ଲିଙ୍ଗରାଜ ମନ୍ଦିର ସାମ୍ନାରେ ଏଇ ଯେଉଁ ଯାଉଛନ୍ତି ଦେଖୁଛନ୍ତି, ହେଲା ସିଧା ଗ୍ୟାରେଜ ଛକକୁ ରାସ୍ତା। ସିଧା ଗ୍ୟାରେଜ ଛକରୁ ଲିଙ୍ଗରାଜ ସିଂହଦ୍ୱାର ଦେଖାଉଛି। ତା ଭିତରର ଦୃଶ୍ୟ ବର୍ତ୍ତମାନ ଦେଖୁଛନ୍ତି। ଏ ପାର୍କ ମଝିରେ ଯୋଡ଼େ ଗଛ ଅଛି ବସିବାକୁ, ଲୋକମାନେ ବସିବାକୁ, ଗପସପ ମାରିବା ପାଇଁ। ମାର୍ବଲରେ ସବୁ ଗୋଲ ହେଇକିରି ବସିବା ପାଇଁ ହେଇଛି, ସୁବିଧା ଅଛି। ଗ୍ୟାରେଜ ଛକରୁ ଆସିବେ ସିଧାଟା ଏଇ ପାର୍କରେ। ଏଇଠି ଗୋଟେ ସୁନ୍ଦର ଗଛରେ ସବୁ ଏଇ ପ୍ରକାର ଜିନିଷ ସବୁ ଏଇଠି ହେଇଛି, ଦେଖୁଛନ୍ତି। ପାର୍କ ମଝିର ଦୃଶ୍ୟ ବହୁତ ପରିଷ୍କାର ପରିଚ୍ଛନ୍ନ ହେଇଛି। ସିମେଣ୍ଟ ଇଟା ତଳେ ବିଛା ହେଇଛି। ଗ୍ୟାରେଜ ଛକରୁ ଆସିଲା ପରେ ରାସ୍ତା ଯେଉଁ ରାସ୍ତା ଅଛି ଲିଙ୍ଗରାଜ ମନ୍ଦିର, ସେ ରାସ୍ତା ପ୍ରଥମରୁ ମୁଁ ଠିଆ ହେଇକି ଭିଡ଼ିଓ ନେଉଛି। ଦେଖନ୍ତୁ, ସାମ୍ନାରେ ଲିଙ୍ଗରାଜ ମନ୍ଦିର ମୁଖଶାଳା। ଏଇ ବାଁ ପଟେ ଏଇ ସିଧା ରୋଡ଼ ଆସିଛି, ସିଧା ଆସିବେ ଲିଙ୍ଗରାଜ ମନ୍ଦିର ମୁଖଶାଳା ଦେଖାଯାଉଛି ଆପଣଙ୍କୁ। ବାଁ ପଟେ ପାର୍କିଂ ପାର୍କ ସବୁ ହେଇଛି। ସେ ଦେଖାଯାଉଛି, ଦୂରରୁ ଦେଖାଯାଉଛି। ବର୍ଷାରେ ଲୋକମାନେ ଯଦି ପାର୍କ ବୁଲତେ ବର୍ଷାରେ ଓଦା ହେଲେ ରହିବା ପାଇଁ ତାଙ୍କର ଜାଗା। ଟୋଟାଲି ସିଧା ମୁଁ ଯାଉଛି ସିଂହଦ୍ୱାର ପଟେ। ମୋର ସାମ୍ନା ଆମ ଲିଙ୍ଗରାଜଙ୍କ ମନ୍ଦିର। ବଢ଼ିଆ ରାସ୍ତା ହେଇଛି, ଦିପଟେ ଫୁଲ କୁଣ୍ଡ ସବୁ ଥୁଆ ହେଇଛି, ଗଛ ଥୁଆ ହେଇଛି। ପରିବେଶଟା ଅତ୍ୟନ୍ତ ସୁନ୍ଦର ଦେଖାଯାଉଛି। ଏଠି ଇଭିନିଂ ୱାକ୍ ଓ ମର୍ଣ୍ଣିଂ ୱାକ୍ କରିବା ପାଇଁ ପ୍ରକୃଷ୍ଟ ଜାଗା ଏଇଟା। ଲୋକମାନେ କରୁଛନ୍ତି ମଧ୍ୟ। ମୁଁ ଯାଉଛି ଏଇଠି ସିଂହଦ୍ୱାରକୁ ଯାଉଛି ଏ ରାସ୍ତାରେ। ଜଷ୍ଟ ମୁଁ ବୁଲିଲି ପଛପଟ ଆଡ଼ିକି ଆସିଲି। ଏଇଟା ଯେଉଁଟା ଦେଖେଇଲି, ଏଇ ରୋଡ଼ଟା ସିଧା ଯାଇଛି ଗ୍ୟାରେଜ ଛକ। ଆଗରେ ଗ୍ୟାରେଜ ଛକ ସିଧା ଯାଇଛି, ଡାହାଣ ପଟକୁ ଗଲେ ଆପଣଙ୍କୁ ସାମନ୍ତରାପୁର ପଡ଼ିବ। ବିଶୁଦ୍ଧ ପାନୀୟ ଜଳ ATM ଏଇଟା। ଏଇଠି ଠିକ୍ ସିଂହଦ୍ୱାର ପାଖରେ, ସିଂହଦ୍ୱାର ପାଖରେ ଦୃଶ୍ୟ। ଏଇ ପାର୍କ, ଗଛ, ଫୁଲ କୁଣ୍ଡ ସବୁ ଥୁଆ ହେଇଛି। ହେଲା, ଆପଣ ସିଂହଦ୍ୱାର ପାଖକୁ ପଳେଇ ଆସିଲେଣି। ଦେଖନ୍ତୁ, ସିଂହଦ୍ୱାରକୁ ଚାହିଁଲେ ଏ ବାଁ ପଟର ଦୃଶ୍ୟ ଏସବୁ ଦେଖନ୍ତୁ, ବିୟୁଟିଫୁଲ୍। ଏ ଦେଖାଉଛି, ମୁଁ ଆସ୍ତେ ଆସ୍ତେ ବୁଲୁଛି ସାମନ୍ତରାପୁର ପଟକୁ। ଏଇଠି ଦେଖ, ଏଇଟା ଯେଉଁ ଲାଇଟ୍ ଦେଖାଯାଉଛି ସାମନ୍ତରାପୁର ଦେଖାଯାଉଛି, ଗ୍ୟାରେଜ ଛକ ଯାହା କହୁଛନ୍ତି। ପୁଣି ବୁଲିଲି, ବୁଲିଲା ପରେ ଆସିଲି। ଏଇଟା ଆପଣଙ୍କୁ ଦେଖାଉଛି ବିନ୍ଦୁସାଗରକୁ ରାସ୍ତା। ଏଇଟା ଆସିଗଲା ସିଂହଦ୍ୱାର। ଠିକ୍ ସିଂହଦ୍ୱାର ସାମ୍ନା, ଠିକ୍ ମୁଁ ବର୍ତ୍ତମାନ ଠିକ୍ ସିଂହଦ୍ୱାର ପାଖ ସାମ୍ନାରେ ରହିଛି ଏବଂ କ୍ୟାମେରା ଆସ୍ତେ ଆସ୍ତେ ବୁଲଉଛି। ଦେଖନ୍ତୁ, ଏପଟେ ହେଲା ଯେଉଁ ଦେଖା, ଏଇଟା ହେଲା ବିନ୍ଦୁସାଗର। ଜଷ୍ଟ ଏମିତି ଆସିଲେ ଏ ଯେଉଁ ସିଧା ଦେଖୁଛନ୍ତି, ଏ ରୋଡ଼ଟା ସିଧା ଗ୍ୟାରେଜ ଛକରୁ ଆସିଛି। ଗ୍ୟାରେଜ ଛକ କିମ୍ବା ସାମନ୍ତରାପୁର ପଟୁ ଆସିଲେ ଏ ରୋଡ଼ ଆପଣ ଆସିବେ। ଏ ଦେଖନ୍ତୁ ଭିତରର ଦୃଶ୍ୟ ଏଇଠି ରହୁଛି। ବନ୍ଧୁଗଣ, ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ। ଶୁଭରାତ୍ରି।